ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର୍ଥ କ୍ଲାସରୁମ୍କୁ ଆପଣମାନଙ୍କୁ ସ୍ୱାଗତ।
ଆରମ୍ଭ କରିବା ମାତୃ ଦିବସ ଉପକ୍ରମ। ଆମ ସମାଜରେ ଗୋଟିଏ ମାଆର ଭୂମିକା ବର୍ଣ୍ଣନା କରିବା ଅତ୍ୟନ୍ତ କଷ୍ଟକର। ମାଆର କରୁଣା ଓ ପ୍ରେମ ବିନା ଆମର ସମାଜ ଗଠନ ହୋଇପାରିବ ନାହିଁ। ପ୍ରତିବର୍ଷ ମେ ମାସ 14 ତାରିଖକୁ ଆମେ ବିଶ୍ୱ ମାତୃ ଦିବସ ରୂପେ ପାଳନ କରିଥାନ୍ତି। ବର୍ଣ୍ଣନା: ସମାଜ ଗଠନରେ ନାରୀର ଭୂମିକା ସର୍ବୋପରି। ଯେପରି ମନର ଆନନ୍ଦ ପାଇଁ ଆମେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରିଥାନ୍ତି, ଠିକ୍ ସେହିପରି ମାତୃଶକ୍ତିକୁ ଏକ ଛୋଟ ଉପହାର ସଦୃଶ ମାତୃ ଦିବସ ଆମେ ପାଳନ କରିଥାନ୍ତି। ପିଲାଟିଏ ଜନ୍ମ ନେଇ ବୃଦ୍ଧ ହେବା ପର୍ଯ୍ୟନ୍ତ ସବୁବେଳେ ସେ ମାଆର ଅନୁସରଣ କରିଥାଏ। ନିଜ ସନ୍ତାନକୁ ସର୍ବଦା ସୁସଂସ୍କାର ପ୍ରଦାନ କରିବା ପାଇଁ ମାଆଟିଏ ସମାଜ ସହିତ ସଂଘର୍ଷ କରିଥାଏ। ଯେପରି ସୁନ୍ଦର ଘରଟିଏ ଗୋଟିଏ ନାରୀ ଦ୍ୱାରା ପୂର୍ଣ୍ଣ ହୋଇଥାଏ, ଠିକ୍ ସେହିପରି ସୁନ୍ଦର ସମାଜଟିଏ ନାରୀର ଅନ୍ୟ ରୂପ ମା ଦ୍ୱାରା ପୂର୍ଣ୍ଣ ହୋଇଥାଏ। ମାତୃଶକ୍ତି କେତେବେଳେ ନାରୀ ତ ଆଉ କେତେବେଳେ ସ୍ତ୍ରୀ, ଭଗିନୀ ଓ ଭଉଣୀ ହେଇ ଦେଶ, ସମାଜ ଓ ଆମ ସଂସ୍କୃତିକୁ ଆଗକୁ ବଢ଼ାଇଥାଏ। ଆଜିର ନାରୀ ଶକ୍ତି ଦେଶ ବିଦେଶରେ ବିଭିନ୍ନ କାର୍ଯ୍ୟରେ ସୁନାମ ଅର୍ଜନ କରିଛି। ଶେଷ କଥା, ମା ହେଉଛି ଆମ ଶରୀରର ଏକ ଅଭିନ୍ନ ଅଙ୍ଗ। ମାଆର ଆଶୀର୍ବାଦ ଦ୍ୱାରା ଆମେ ଅନେକ କ୍ଷେତ୍ରରେ ଆଗେଇ ପାରିବା। ମା କେତେବେଳେ ଗୃହିଣୀ ତ ଆଉ କେତେବେଳେ ଦୁର୍ଗା, ସତୀ ଓ ସାବିତ୍ରୀ। ମାଆର ସ୍ନେହ, ପ୍ରେମ ଓ କରୁଣା ଭାବକୁ ଆମେ ଆମ ଜୀବନର ବ୍ରତ ରୂପେ ଗ୍ରହଣ କରି ଆମର ଜୀବନ ପଥକୁ ସୁକୁସୁମିତ କରିବା। ଇତି। ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।